ବିପଦରେ ଗଜରାଜ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନାଝରି ସଂରକ୍ଷିତ ଜଙ୍ଗଲରେ ସପ୍ତାହେ ପୂର୍ବରୁ ଟ୍ରାଙ୍କୁଲାଇଜ ହୋଇ ଚିକିତ୍ସାଧୀନ ଥିବା ମାଈହାତୀର ମୃତ୍ୟୁ। ବିରାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପିପଳା ଗ୍ରାମ ବାସୁଆ ତଇଳା ନିକଟରେ ଥିବା ଜଙ୍ଗଲରେ ମାଈହାତୀଟି ମରି ପଡ଼ିଥିବା ଦେଖିବାକୁ ମିଳିଛି। ବନ ବିଭାଗର ଅବହେଳାକୁ ନେଇ ହାତୀଟିର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ଆଜକୁ 10 ଦିନ ହେବ ମାଈହାତୀଟି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ବନ୍ୟଜନ୍ତୁ ଶିକାର ପାଇଁ ଖଞ୍ଜା ଯାଇଥିବା ବୋମା ଖାଇଦେଇଥିଲା। ଫଳରେ ହାତୀଟିର ମୁହଁରେ ଗଭୀର ଆଘାତ ଲାଗିଥିଲା। ଅସୁସ୍ଥ ହୋଇ 3ରୁ 4 ଦିନ ଜଙ୍ଗଲରେ ଘୁରି ବୁଲିବା ପରେ ବନ ବିଭାଗ ହାତୀଟିର ଗତିବିଧିକୁ ନିରୀକ୍ଷଣ କରି ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିଥିଲେ। କିନ୍ତୁ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଦାୟିତ୍ୱରେ ଥିବା ରେଞ୍ଜର କୈଳାସ ଚନ୍ଦ୍ର ସାହୁ ଓ କର୍ମଚାରୀ ନିଜ ଉପରେ ଦୋଷ ଖସାଇବା ପାଇଁ ହାତୀକୁ ଘଉଡ଼ାଇ ଦେଇଥିଲେ। ଫଳରେ ହାତୀଟି ଭୁବନ ବନାଞ୍ଚଳ ଜିରାଳ ଫରେଷ୍ଟ ସେକ୍ସନ ଅଞ୍ଚଳରେ କିଛି ଦିନ ଧରି ବୁଲୁଥିବା ବେଳେ ଆଜି ହାତୀଟିର ମୃତ୍ୟୁ ହୋଇଛି। ମୁହଁରେ ଗଭୀର ଆଘାତ ଲାଗିଥିବାରୁ ହାତୀଟି ଖାଦ୍ୟ ମଧ୍ୟ ଖାଇପାରୁନଥିଲା। ତେବେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଓ ଭୁବନ ରେଞ୍ଜ ଅଧିକାରୀଙ୍କ ଅବହେଳା ଯୋଗୁଁ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପୂର୍ଣ୍ଣ ଥିବା ସତ୍ତ୍ୱେ କୌଣସି ଚିକିତ୍ସା କରାଯାଇ ନଥିଲା। ତରବରିଆ ଭାବେ ଚିକିତ୍ସା କରି ଛାଡ଼ି ଦେଇଥିଲେ, ଯାହାଫଳରେ ହାତୀର ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମୃତ ମାଈ ହାତୀଟିର ବୟସ 8ରୁ 9 ବର୍ଷ ହୋଇଥିବା ବେଳେ ବାସୁଆ ତଇଳା ନିକଟରେ ଥିବା ଜଙ୍ଗଲରେ ହାତୀକୁ ବ୍ୟବଚ୍ଛେଦ କରାଇ ପୋତି ଦେଇଛି ବନ ବିଭାଗ। ହାତୀଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଯଦି ବନ ବିଭାଗ ହାତୀକୁ ଉତ୍ତମ ଚିକିତ୍ସା ଦେବା ସହ ଏଠାରୁ ନେଇ କପିଳାସ ହାତୀ ସଂରକ୍ଷଣ ସ୍ଥାନରେ ରଖାଯାଇଥିଲେ, ତାହେଲେ ହାତୀଟି ବଞ୍ଚିପାରିଥାନ୍ତା ବୋଲି ଅନୁମାନ କରାଯାଉଛି। ହାତୀକୁ ଚିକିତ୍ସା କରାଯିବା ବଦଳରେ ବନ ବିଭାଗ ହାତୀକୁ ନିଜ ରେଞ୍ଜରୁ ଅନ୍ୟ ରେଞ୍ଜକୁ ଘଉଡ଼ାଇ ଦୋଷ ଖସାଇବାକୁ ଯାଇ ହାତୀକୁ ମାରିଦେଲା ବିଭାଗ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, A1 Odisha.